ମୁଁ ବି ତମ ସାଙ୍ଗରେ ଏମିତି ଏଇଠି ପଡ଼ିଥାନ୍ତି।
ସାର୍, ଇଏ ହେଉଛନ୍ତି ତୁଳସୀ ମ୍ୟାଡ଼ାମ, ଚନ୍ଦନ ବାବୁଙ୍କ ୱାଇଫ୍।
ଓହୋ,
ଉଠ ଚନ୍ଦନ, ଦେଖ ଦେଖ ତମ ସାମ୍ନାରେ କିଏ ଅଛି, ତମ ତୁଳସୀ। ଉଠ ଉଠ ଚନ୍ଦନ। ତମେ ନିଜେ କହିଥିଲ ନା ଆମେ ଯାହା ବି କରିବା ଏକାଠି କରିବା, ବଞ୍ଚିବା ଏକାଠି ଆଉ ମରିବା ବି ଏକାଠି, କହିଥିଲ ନା? କୁହ ଚନ୍ଦନ। ତାହେଲେ ତମେ ମତେ ଏକୁଟିଆ ଛାଡ଼ିଦେଇ ଏ ହସ୍ପିଟାଲ ବେଡ୍ରେ ଏମିତି ନୀରବ ହେଇ କାହିଁ ପଡ଼ିଛ ଚନ୍ଦନ? କୁହ ଚନ୍ଦନ, କୁହ ମତେ। ଉଠ ଚନ୍ଦନ, ଆଖି ଖୋଲ ଚନ୍ଦନ।
Please madam.
ରୁହନ୍ତୁ, ମୁଁ ୟାଙ୍କ ପାଇଁ ମନ୍ଦିରରୁ ସିନ୍ଦୁର ନେଇକି ଆସିଛି। ଦୟାକରି ମତେ ୟାଙ୍କ ମଥାରେ ସିନ୍ଦୁର ଲଗେଇବାକୁ ଅନୁମତି ଦିଅନ୍ତୁ।
ଠିକ।
ମା, ଏବେ ତୋରି ହାତରେ ସବୁ କିଛି।
ସାର୍।
ଆରେ, ତ ମିରାକଲ ହେଇଗଲା ସିଷ୍ଟର। Is improving.
ଘରୁ ଆସିବା ଏତେ ସମୟ ହେଲାଣି, ଏତେ ବଡ଼ ଆକ୍ସିଡେଣ୍ଟ ହେଇ ମୋ ପୁଅ ଏଇ ହସ୍ପିଟାଲରେ ପଡ଼ିଛି, ଅଥଚ ମୋ ମା ହିଁ ମୋ ପୁଅକୁ ଟିକେ ଦେଖିପାରୁନି, ଦେଖିପାରୁନି। ତମେ ଚୁପ୍ ହେଇ ବସିଛ କାହିଁକି? ତମେ ଯାଇ ଡକ୍ଟରଙ୍କ ସହିତ କଥା ହୁଅ। ମୁଁ ମୋ ପୁଅକୁ ଟିକେ ଦେଖିବାକୁ ଚାହେଁ। ମୁଁ ତା ମା, ମୁଁ ମୋ ପୁଅକୁ ଦେଖିବି।
ଶ୍ୱେତା, ତୁ ଟିକେ ଧୈର୍ଯ୍ୟ ଧର ମା।
ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି ମାଉସୀ। ମୁଁ ମୋ ପୁଅକୁ ଦେଖିବି ମାଉସୀ, ମୁଁ ମୋ ପୁଅକୁ ଦେଖିବି।
ଅପା, ଅପା, ହସ୍ପିଟାଲର ନିୟମ ଅଛି, ଭିଜିଟିଂ ଆୱାର ସରିଗଲା ପରେ ଅନ୍ୟ ସମୟରେ ପେସେଣ୍ଟକୁ କେହି ବି ଦେଖିପାରିବେନି। ପ୍ଲିଜ୍ ଅପା, ଭିଜିଟିଂ ଆୱାର ଆସିବା ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କର।
ହଁ ଶ୍ୱେତା, ଧରା ଭାଉଜ ଠିକ୍ କହୁଛନ୍ତି। ବର୍ତ୍ତମାନ ଭିତରେ ଡକ୍ଟର ଚନ୍ଦନ ଟ୍ରିଟମେଣ୍ଟ କରୁଛନ୍ତି, ଆଉ ଏଇ ସମୟରେ ଆମେ ଚନ୍ଦନକୁ ଦେଖା କରିବା ପାଇଁ ଜିଦ୍ ଧରି ଡକ୍ଟରଙ୍କୁ ତାଙ୍କ ଟ୍ରିଟମେଣ୍ଟରେ ବାଧା ଦେବା ଠିକ୍ ହେବନି।
ଶ୍ୱେତା, ଡକ୍ଟର ଚନ୍ଦନକୁ ଦେଖିକି ବାହାରକୁ ଆସନ୍ତୁ, ଆମେ ଚନ୍ଦନକୁ ଦେଖିବା ପାଇଁ ତାଙ୍କୁ ଅନୁରୋଧ କରିବା। ତୁ ଖାଲି ଟିକେ ଧୈର୍ଯ୍ୟ ଧର ଶ୍ୱେତା।
Excellent. Blood pressure, pulse rate normal ଅଛି।
ଆପଣ ସତ କହୁଛନ୍ତି?
Yes, he is out of danger. ମୋତେ ଲାଗୁଛି ବୋଧେ ଅଧଘଣ୍ଟେ ଭିତରେ ତାଙ୍କର ସେନ୍ସ ଫେରି ଆସିବ।
ତା ମାନେ ଆପଣ ଠିକ୍ କହୁଥିଲେ ସାର୍, ତୁଳସୀ ମ୍ୟାଡ଼ାମ୍ ଆସିବା ଯୋଗୁଁ ସ୍ଥିତି ପୁରା ଚେଞ୍ଜ ହେଇଗଲା।
ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ ତ କହୁଥିଲି ତୁଳସୀ ମ୍ୟାଡ଼ାମକୁ ଏଇଠିକି ନେଇ ଆସିବା ପାଇଁ।
ଦେଖନ୍ତୁ, ଦୟାକରି ଏତେ ପ୍ରଶଂସାରେ ମୋତେ ପୋତି ଦିଅନ୍ତୁନି। ମୁଁ ତ କିଛି ନୁହେଁ। ଇଏ ହେଉଛନ୍ତି ଦେବୀ ମାଙ୍କ ଆଶୀର୍ବାଦ। ତାଙ୍କ ଆଶୀର୍ବାଦର ସିନ୍ଦୁର ୟାଙ୍କ ମଥାରେ ଲଗେଇଲା ପରେ ଇଏ ବହୁତ ଇମ୍ପ୍ରୁଭ୍ କଲେ ଆଉ ବିପଦ ମୁକ୍ତି ହେଲେ ବୋଲି ଆପଣ କହିଲେ। ତା ଛଡ଼ା ଆପଣଙ୍କ ପରିଶ୍ରମ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୋଟି କୋଟି ପ୍ରଣାମ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ମୋତେ ଲାଗୁଛି ଚନ୍ଦନ ବାବୁ ନିଶ୍ଚୟ ଭଲ ହେଇଯିବେ।
ସାର୍, ବର୍ତ୍ତମାନ ମୋ ପୁଅ ଅବସ୍ଥା କେମିତି ଅଛି?
କୁହନ୍ତୁ ଡକ୍ଟର, ଆମେ ସମସ୍ତେ ଚନ୍ଦନ ବିଷୟରେ ଶୁଣିବା ପାଇଁ ବିକଳ ହେଇ ଚାହିଁ ବସିଛୁ। ପ୍ଲିଜ୍ କୁହନ୍ତୁ, ବର୍ତ୍ତମାନ ଚନ୍ଦନର କଣ୍ଡିସନ କେମିତି ଅଛି?
ଆପଣମାନଙ୍କ ପାଇଁ ଶୁଭ ଖବର, ପେସେଣ୍ଟର ସେନ୍ସ ଫେରି ଆସିଛି।
ସାର୍, ଏବେ ମୋ ପୁଅକୁ ମୁଁ ଦେଖିପାରିବି ତ? ପ୍ଲିଜ୍ ସାର୍, ଦୟା କରନ୍ତୁ, ମୋ ପୁଅକୁ ଟିକେ ଦେଖିବାକୁ ଦିଅନ୍ତୁ, ନହେଲେ ମୁଁ ପାଗଳି ହେଇଯିବି ସାର୍।
ଆପଣମାନେ ସମସ୍ତେ ଚନ୍ଦନବାବୁଙ୍କୁ ଦେଖା କରିପାରିବେ, କିନ୍ତୁ ବର୍ତ୍ତମାନ ନୁହଁ।
ତାହେଲେ କେତେବେଳେ ସାର୍?
ବର୍ତ୍ତମାନ ବି ଚନ୍ଦନବାବୁଙ୍କର ଟ୍ରିଟମେଣ୍ଟ ଚାଲିଛି। ମୁଁ କେବଳ ଶୁଭ ଖବର ଦେବାକୁ ଚାଲି ଆସିଲି। ଆପଣମାନେ କିଛି ସମୟ ପରେ ଚନ୍ଦନବାବୁଙ୍କୁ ଦେଖା କରିପାରିବେ।
Thank God, thank you very much. ଯାହା ହଉ ପ୍ରଭୁ, ତମ ଆଶୀର୍ବାଦରୁ ତୁଳସୀ ଠିକ୍ ଟାଇମ୍ରେ ଆସି ହସ୍ପିଟାଲରେ ପହଞ୍ଚିଗଲା। ନହେଲେ ତ ଡକ୍ଟର କହୁଥିଲେ ଚନ୍ଦନ ଭାଇ ବହୁତ ସିରିୟସ୍ ବୋଲି।
ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ବେଳେବେଳେ ପେସେଣ୍ଟର ପାରିପାର୍ଶ୍ୱିକ ସ୍ଥିତି ଉପରେ ଡିପେଣ୍ଡ କରେ। ଡକ୍ଟର କହୁଛନ୍ତି ପେସେଣ୍ଟ ପ୍ରାୟ କୋମା ଅବସ୍ଥାରେ ଅଛି। ଯେହେତୁ ତୁଳସୀ ମ୍ୟାଡ଼ାମଙ୍କ ସହିତ ଚନ୍ଦନ ବାବୁଙ୍କର ଭଲ ସମ୍ପର୍କ ଅଛି, ତୁଳସୀ ମ୍ୟାଡ଼ାମକୁ ସ୍ତ୍ରୀ ହିସାବରେ ଚନ୍ଦନ ବାବୁ ବି ବହୁତ ଭଲ ପାଆନ୍ତି। ତୁଳସୀ ମ୍ୟାଡ଼ାମ ଯଦି ଆସି ଏଠି ପହଞ୍ଚିଲା ପରେ ତାଙ୍କ ଭଲ ପାଇବା ଯୋଗୁଁ ହୁଏତ ଚନ୍ଦନ ବାବୁଙ୍କର ସେନ୍ସ ଫେରି ଆସିପାରେ।
ଡକ୍ଟର ଠିକ୍ କହୁଥିଲେ, ତୁଳସୀ ଆସିବା ଯୋଗୁଁ ହିଁ ଚନ୍ଦନ ଭାଇ ଆଜି ନୂଆ ଜୀବନ ପାଇଲେ।
ତୁଳସୀ ଗଲା କୁଆଡ଼େ?
ଯୋଉଠି ଥିଲେ ବି ଆଜି ତାକୁ ଖୋଜିକି ବାହାର କରିବାକୁ ପଡ଼ିବ। ଚାଲ।
ମକର ଆଉ ତା ଲୋକମାନେ ଗଲେ କୁଆଡ଼େ? ଏ କଙ୍କିର ବି ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଏମାନେ ନିଶ୍ଚୟ ଏ ହସ୍ପିଟାଲ ଭିତରକୁ ଆସିସାରିବେଣି।
ଦେଖନ୍ତୁ ସିଷ୍ଟର, ଆଇସିୟୁ ସାମ୍ନାରେ ମୋ ଶାଶୁ ଶ୍ୱଶୁର ଆଉ ତାଙ୍କ ପରିବାର ଲୋକମାନେ ଅପେକ୍ଷା କରିଛନ୍ତି। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୁଁ ଚନ୍ଦନକୁ ଦେଖା କରିବାକୁ ଆସିଛି ବୋଲି ଏକଥା ଯେମିତି କେହି ବି ନ ଜାଣନ୍ତି, ପ୍ଲିଜ୍।
କିନ୍ତୁ ଆପଣଙ୍କ ପାଇଁ ଚନ୍ଦନ ବାବୁଙ୍କର ସେନ୍ସ ଫେରି ଆସିଛି ବୋଲି ଜାଣିଲା ପରେ ତ ସେମାନେ ଆପଣଙ୍କ ଉପରେ ବହୁତ ଖୁସି ହେବେ। ଆପଣ ମନା କରୁଛନ୍ତି କାହିଁକି?
ତା କାରଣ ଅଛି ସିଷ୍ଟର। ମୋ ଶ୍ୱଶୁର ହେଉଛନ୍ତି ହାର୍ଟ ପେସେଣ୍ଟ, ଆଉ ସେ ଚାହାନ୍ତିନି ଯେ ଚନ୍ଦନଙ୍କ ସହିତ ମୋ ବାହାଘର ହଉ ବୋଲି। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ଏ କଥାକୁ ଲୁଚେଇ ରଖିଛି। ଆପଣ ଚନ୍ଦନଙ୍କ ସହିତ ମୋ ଦେଖା କରି ବହୁତ ବଡ଼ ଉପକାର କରିଛନ୍ତି। ଆଉ ବର୍ତ୍ତମାନ ମୋର ଏଇ ଟିକେ ଅନୁରୋଧ ରଖନ୍ତୁ, ଆପଣ ମୋତେ କଥା ଦିଅନ୍ତୁ ମୁଁ ଏଠି ଆସିଛି ବୋଲି ଯେମିତି କେହି ବି ନ ଜାଣନ୍ତି।
ଠିକ୍ ଅଛି, ମୁଁ କଥା ଦେଲି, ଏକଥା କେହି ବି ଜାଣିବେନି। କିନ୍ତୁ ଆପଣ ଏବେ ଯିବେ କୁଆଡ଼େ? ଚନ୍ଦନ ବାବୁଙ୍କୁ ଏ ଅବସ୍ଥାରେ ଛାଡ଼ିଦେଇ ଆପଣ କ'ଣ ଚାଲିଯିବେ?
ନାଇଁ ନାଇଁ ସିଷ୍ଟର, ତାଙ୍କୁ ଏ ଅବସ୍ଥାରେ ଛାଡ଼ିଦେଇ ମୁଁ କ'ଣ ଯାଇପାରିବି? ମୁଁ ତ ଏଇଠି କୋଉଠି ଲୁଚି ରହି ତାଙ୍କ ଭଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି।
ଠିକ୍ ଅଛି, ଆପଣ ତାହେଲେ ଯାଆନ୍ତୁ।
ସିଷ୍ଟର, ମୁଁ ଯିବା ପୂର୍ବରୁ ଆପଣଙ୍କୁ କିଛି କଥା ପଚାରିବାକୁ ଚାହୁଁଛି। ମୋ ଚନ୍ଦନ ଭଲ ହେଇଯିବେ ତ?
ଡକ୍ଟର କହୁଥିଲେ ଚନ୍ଦନ ବାବୁଙ୍କ ସେନ୍ସ ନ ଫେରିବା ପର୍ଯ୍ୟନ୍ତ ତାଙ୍କ ବିଷୟରେ କିଛି କହିହେବନି ବୋଲି। କିନ୍ତୁ ଚନ୍ଦନ ବାବୁଙ୍କ ସେନ୍ସ ଫେରି ଆସିଛି ଯେତେବେଳେ, ସେ ନିଶ୍ଚୟ ଭଲ ହେଇଯିବେ।
Thank you sister, thank you very much.
ପ୍ରେସକ୍ରିପସନଟା ନିଅନ୍ତୁ, ଏଥିରେ ଗୋଟେ ଇଞ୍ଜେକ୍ସନ ଲେଖା ହେଇଛି, ଶୀଘ୍ର ନେଇକି ଆସନ୍ତୁ।
ସିଷ୍ଟର, ଚନ୍ଦନ ଭାଇ କେମିତି ଅଛନ୍ତି?
ସେ ଟିକେ ଭଲ ଅଛନ୍ତି, ଆପଣ ତାଙ୍କୁ ନେଇ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣ ଶୀଘ୍ର ଯାଇ ଏ ଇଞ୍ଜେକ୍ସନଟା ନେଇକି ଆସନ୍ତୁ, ଚନ୍ଦନ ବାବୁଙ୍କୁ ଦିଆହବ।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ମା, ତୁ ହିଁ ଚନ୍ଦନଙ୍କର ଏଇ ଅବସ୍ଥା କରିଛୁ। କଣ ଦୋଷ କରିଥିଲେ ମୋ ଚନ୍ଦନ ତୋର? କାହିଁକି ତାଙ୍କୁ ତୁ ଏତେ ବଡ଼ ଶାସ୍ତି ଦେଲୁ ମା? କାହିଁକି ତୁ ତାଙ୍କୁ ଏତେ ବଡ଼ ଶାସ୍ତି ଦେଲୁ? ଏବେ ତ ମୋ ପାଇଁ କେବଳ ତୁ ହିଁ ଭରସା ମା। ତୋରି ଯୋଗୁଁ ମୋ ଚନ୍ଦନଙ୍କର ସେନ୍ସ ଫେରି ଆସିଛି। ଆଉ ଏବେ ତୁ ହିଁ ଚାହିଁଲେ ମୋ ଚନ୍ଦନ ନିଶ୍ଚୟ ଭଲ ହେଇଯିବେ ମା। ତାଙ୍କୁ ତୁ ଭଲ କରିଦେ ମା, ତାଙ୍କୁ ତୁ ଭଲ କରିଦେ।
ନନ୍ଦୁ, ତୁ?
ଚନ୍ଦନ ବାବୁଙ୍କ ହୋସ୍ ଫେରିଲାଣି। Sir, sir.
Nandu, ତୁ ଏଠି କାହିଁ ଆସିଛୁ?
ନାଇଁ ମାନେ
ମୁଁ କ'ଣ ତୋତେ ପଚାରୁଛି ପରା, କହ ଏଠି କାହିଁ ଆସିଛୁ?
କାଇଁ ହସ୍ପିଟାଲକୁ ଆସିବା କ'ଣ ମନା?
ହସ୍ପିଟାଲରେ ଚନ୍ଦନ ଭାଇ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ ଏ ସମୟରେ ତୋ ଭଳି ଗୋଟେ ଚରିତ୍ର ପହଞ୍ଚିଛି ମାନେ ନିଶ୍ଚିତ ତୋ ମନରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି। ଅବେ ଦେଖ ନନ୍ଦୁ, ତୋ ପାଇଁ ଆମ ଘରେ ଅଲରେଡି ବହୁତ ଅଶାନ୍ତି ସୃଷ୍ଟି ହେଇସାରିଲାଣି। ତୋ ପାଇଁ ଆଶା ବଦନାମ ହେଇଗଲା, ଆଉ ତା ପାଇଁ ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଗଲା। ମତେ ତ ଲାଗୁଛି ଚନ୍ଦନ ଭାଇଙ୍କର ଏ ଦୁର୍ଘଟଣା ପଛରେ ତୋର ନିଶ୍ଚିତ ହାତ ଅଛି। ଅବେ ନାଲି ଆଖି ଦେଖାନା ନନ୍ଦୁ, ନହେଲେ ମୋ ହାତ ଉଠିଯିବ। କଥାଟା ଜମା ଭଲ ହବନି କହିଦଉଛି।
ତା ମାନେ ତୁ ମତେ କ'ଣ ଧମକ ଦଉଛୁ?
କଣ କରିବୁ? କଣ କରିବୁ ତୁ?
ହଁ ନନ୍ଦୁବାବୁ,
କୁହନ୍ତୁ।
ଆରେ, ମୁଇଁ ସାଙ୍ଗେ ସାଙ୍ଗେ ଶୁଣିଲି ଚନ୍ଦନର ହୋସ୍ ଆସିଗଲାଣି।
ନନ୍ଦୁବାବୁ, ଚନ୍ଦନ ଯେମିତି ଘାୟଲ ହେଇକି ହସ୍ପିଟାଲରେ ପଡ଼ିଛି, ଆପଣ ଭାବୁଛନ୍ତି ତାର ହୋସ୍ ଫେରିବ? ବରଂ ଭାବନ୍ତୁ ତାର ଅନ୍ତିମ କ୍ରିୟା ଆରମ୍ଭ ହୋଇଗଲାଣି।
ଆରେ,